ଭାରତୀୟ ସମ୍ବିଧାନକୁ 75 ବର୍ଷ ପୂରଣ ଅବସରରେ ସଂସଦରେ ସମ୍ବିଧାନ ଉପରେ ଚର୍ଚ୍ଚା ଆରମ୍ଭ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଅବସରରେ ଲୋକସଭାରେ ନିଜର ଅଭିଭାଷଣ ଉପସ୍ଥାପନ କରିଛନ୍ତି। ସମ୍ବିଧାନ ହେଉଛି ସମାଜର ଅଭିନ୍ନ ଅଙ୍ଗ। ସାମାଜିକ, ଅର୍ଥନୈତିକ, ରାଜନୈତିକ ସଂସ୍କୃତିକୁ ସ୍ପର୍ଶ କରି ସମ୍ବିଧାନ ରାଷ୍ଟ୍ର ନିର୍ମାଣର ମାର୍ଗକୁ ପ୍ରଶସ୍ତ କରିଥାଏ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଦେଶର ସମସ୍ତ ନାଗରିକ ସମ୍ବିଧାନର ସଂରକ୍ଷକ ଭାବରେ ନ୍ୟାୟପାଳିକାର ଭୂମିକାକୁ ସ୍ୱୀକାର କରିଥାନ୍ତି। ଏ ସମୟରେ ସମ୍ବିଧାନକୁ ସମ୍ମାନ ପ୍ରସଙ୍ଗରେ ସେ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେପଟେ ଲୋକସଭା ସାଂସଦ ଭାବେ ପ୍ରଥମ ଥର ଗୃହରେ ସମ୍ବିଧାନ ଉପରେ ଚର୍ଚ୍ଚା କରିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ବେରୋଜଗାରୀ, ନିର୍ବାଚନ ପ୍ରକ୍ରିୟା, ଦେଶର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆଦାନୀ ପ୍ରସଙ୍ଗରେ ଧ୍ୟାନ ହଟାଇବାକୁ ସୋରସ୍ ପ୍ରସଙ୍ଗ ଉଠାଉଛନ୍ତି ମୋଦି ସରକାର। ଶୀତ ଅଧିବେଶନରେ କିଛି ଦିନ ହେବ ଜର୍ଜ ସୋରସ୍ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ସରକାର ଘେରିବା ପରେ ଜବାବ ରଖିଛି ଦଳ। ଆଦାନୀ ସହିତ ମୋଦି ଅଛନ୍ତି, ତେଣୁ କୌଣସି ପ୍ରକାର ତଦନ୍ତ କରାଯାଉନି। ଏଥିସହିତ ସୋନିଆ ଗାନ୍ଧୀଙ୍କ ସହ ସୋରସ୍ଙ୍କର ନାଁ ଯୋଡ଼ା ଭିତ୍ତିହୀନ ଅଭିଯୋଗ ବିଜେପି ଆଣୁଥିବା କଂଗ୍ରେସ କହିଛି। ଶୁକ୍ରବାର ମଧ୍ୟ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ହୋହାଲ୍ଲା କରିଛନ୍ତି ବିରୋଧୀ ସାଂସଦ। ଏହାରି ମଧ୍ୟରେ ଉପରାଷ୍ଟ୍ରପତି ଧନଖଡ଼ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ତାଗିଦ କରିଛନ୍ତି। ଏସବୁ ମଧ୍ୟ ହଟ୍ଟଗୋଳ ଲାଗି ରହିବା କାରଣରୁ ସୋମବାର ପୂର୍ବାହ୍ନ 11ଟା ଯାଏଁ ରାଜ୍ୟସଭାକୁ ମୁଲତବୀ ଘୋଷଣା କରାଯାଇଛି। ସଂସଦ ଆକ୍ରମଣକୁ ପୁରିଲା 23 ବର୍ଷ। ଏହି ଘଟଣାରେ ପ୍ରାଣ ହରାଇଥିବା ଶହୀଦମାନଙ୍କୁ ସଂସଦ ପରିସରରେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କାଲିଠୁ ଆରମ୍ଭ ହେବ ଚାଷୀ ଆନ୍ଦୋଳନ। ଦିଲ୍ଲୀ ମୁହାଁ ହେବାକୁ ପ୍ରସ୍ତୁତ ହେଲେଣି ଶହ ଶହ ଚାଷୀ। ଶମ୍ଭୁ ସୀମା ଏବଂ ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ଡେରା ଜମାଇଲେଣି ଚାଷୀ। ଏଥିସହିତ ଦିଲ୍ଲୀ ଚଲୋ ଆନ୍ଦୋଳନରେ ଅଧିକରୁ ଅଧିକ ଚାଷୀ ସାମିଲ ହେବାକୁ ସଂଗଠନ ଅପିଲ କରିଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ ମେଳା ପାଇଁ ବିକାଶମୂଳକ କାମର ସମୀକ୍ଷା କରିଛନ୍ତି। ପ୍ରୟାଗରାଜରେ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସଙ୍ଗମ ସ୍ଥଳରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ମୋଦି। ଅକ୍ଷୟ ବଟବୃକ୍ଷ ସ୍ଥଳରେ ସେ ପୂଜାର୍ଚ୍ଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଆନନ୍ଦୀବେନ ପଟେଲ ମଧ୍ୟ ଉପସ୍ଥିତ ରହିଥିଲେ। ବିବାଦରେ ଆହ୍ଲାବାଦ ହାଇକୋର୍ଟର ବିଚାରପତି। କିଛିଦିନ ତଳେ ଆହ୍ଲାବାଦ ହାଇକୋର୍ଟର ବିଚାରପତି ବିଶ୍ୱ ହିନ୍ଦୁ ପରିଷଦର ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ଭାରତରେ ବହୁ ସଂଖ୍ୟକଙ୍କ ଅନୁସାରେ ଦେଶ ଚାଲିବା ଦରକାର। ଏହି ବୟାନ ତେଜିଛି ରାଜନୀତି, ବଢ଼ିଛି ମଧ୍ୟ ଆଉ ବିବାଦକୁ ବଢ଼ାଇଛି। ବିଚାରପତିଙ୍କ ବିରୋଧରେ ବିରୋଧୀ ଦଳମାନଙ୍କ ପକ୍ଷରୁ ରାଜ୍ୟସଭାରେ ମହାଅଭିଯୋଗ ପ୍ରସ୍ତାବ ଅଣାଯାଇଛି। ବିମାନ ଚଳାଚଳ ବିଳମ୍ବ ହେତୁ ତୁର୍କୀକୁ କିମ୍ବା ତୁର୍କୀରୁ ବିମାନ ଉଡ଼ାଣ ଭରିବାକୁ ଥିବା ଶହ ଶହ ଇଣ୍ଡିଗୋ ଯାତ୍ରୀ ଦୀର୍ଘ 24 ଘଣ୍ଟା ଧରି ଯାତ୍ରା ନକରି ଅଟକି ରହିଛନ୍ତି। ଏଥିମଧ୍ୟରେ ଦିଲ୍ଲୀ ଏବଂ ମୁମ୍ବାଇ ସହିତ ଇସ୍ତାନବୁଲକୁ ସଂଯୋଗ କରୁଥିବା ଅତି କମ୍ରେ ଚାରିଟି ବିମାନର ଯାତ୍ରୀ ମଧ୍ୟ ରହିଛନ୍ତି। ଏନେଇ ଏୟାରଲାଇନ୍ସ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ବିବୃତ୍ତିରେ କୁହାଯାଇଛି ଯେ ଗ୍ରାହକଙ୍କ ପାଇଁ ହୋଇଥିବା ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରୁଛୁ। 3 ଦିନ ଭିତରେ ହାଜର ହୁଅ, ଏଭଳି ଲେଖି ନିକିତାଙ୍କ ଘରେ ନୋଟିସ୍ ମାରିଛି ଜୌନପୁର ପୋଲିସ। ବେଙ୍ଗାଲୁରୁରେ ଆତ୍ମହତ୍ୟା କରିଥିବା ଏଆଇ ଇଞ୍ଜିନିୟର ତାଙ୍କ ସ୍ତ୍ରୀ ନିକିତା ଉପରେ ଅଭିଯୋଗ ଆଣି ଆତ୍ମହତ୍ୟା କରିଥିଲେ ଏବଂ ସାମାଜିକ ଗଣମାଧ୍ୟମରେ ଏହି ଖବର ନିଆଁ ଭଳି ବ୍ୟାପିଥିଲା। ଏମିତିକି ସୁପ୍ରିମକୋର୍ଟ ମଧ୍ୟ ଏ ଘଟଣାର ପ୍ରତିକ୍ରିୟା ରଖିଥିଲେ। ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣାରେ ବେଙ୍ଗାଲୁରୁ ପୋଲିସ ଉତ୍ତରପ୍ରଦେଶର ଜୌନପୁରରେ ପହଞ୍ଚିଛି। ଭାରତୀୟ ରିଜର୍ଭ ବ୍ୟାଙ୍କକୁ ବୋମା ବିସ୍ଫୋରଣ ଧମକ। ମେଲ୍ ମାଧ୍ୟମରେ ରୁଷିଆନ ଭାଷାରେ ଏଭଳି ଧମକ ଆସିଛି। ଏନେଇ ଜଣେ ଅଜଣା ଯୁବକଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ବୋମା ଧମକ ଆସିବା ପରେ ଭାରତୀୟ ରିଜର୍ଭ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଦିଲ୍ଲୀର 10ରୁ ଅଧିକ ସ୍କୁଲକୁ ମଧ୍ୟ ବୋମା ଦ୍ୱାରା ଉଡ଼େଇ ଦେବାକୁ ଧମକ ଦେଇଛନ୍ତି ଦୁର୍ବୃତ୍ତ। ଏହି ବିଦ୍ୟାଳୟଗୁଡ଼ିକ ହେଉଛି କୈଳାସ ପୂର୍ବର ଦିଲ୍ଲୀର ପବ୍ଲିକ ସ୍କୁଲ, ମୟୂର ବିହାରର ସାଲୱାନ ପବ୍ଲିକ ସ୍କୁଲ ଏବଂ ଶ୍ରୀନିବାସ ପୁରୀର କେମ୍ବ୍ରିଜ ସ୍କୁଲ। ଇମେଲ୍ ଜରିଆରେ ସକାଳ 4:30 ସମୟରେ ବୋମା ଧମକ ମିଳିଥିଲା। ପରେ ଅଗ୍ନିଶମ ବିଭାଗ, ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ବିଦ୍ୟାଳୟରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ହାଇଦ୍ରାବାଦର ବେଗମ ବଜାର ଅଞ୍ଚଳରେ ଚାଞ୍ଚଲ୍ୟ। ନିଜ ପତ୍ନୀ ଏବଂ ପୁଅକୁ ଅତି ନିର୍ମମ ଭାବରେ ହତ୍ୟା କରିବା ସହିତ ଆତ୍ମହତ୍ୟା କରିଛି ସ୍ୱାମୀ। ଗୁରୁବାର ରାତିରେ ସିରାଜ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ଏଭଳି ହତ୍ୟାକାଣ୍ଡ ଘଟିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାମିଲନାଡୁରେ ବଡ଼ ଅଘଟଣ। ତାମିଲନାଡୁର ଡିଣ୍ଡିଗୁଲର ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 7 ଜଣଙ୍କର ମୃତ୍ୟୁ ଘଟିଛି। ନିଆଁ ଲାଗିଥିବା କାରଣରୁ ପ୍ରବଳ ଧୂଆଁ ବାହାରିଥିଲା। ଫଳରେ ଡାକ୍ତରଖାନା ଲିଫ୍ଟରେ ଅନେକ ଲୋକ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ରହିଥିଲେ। ସୂଚନା ଅନୁସାରେ 25 ଜଣ ଆହତ ହୋଇଛନ୍ତି। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଥରେ ଜେଏନ୍ୟୁରେ ଦେଖାଦେଇଛି ଉତ୍ତେଜନା। ବିକ୍ରାନ୍ତ ମାସିଙ୍କ ଅଭିନୀତ ଫିଲ୍ମ ଦ ସାବରମତୀ ରିପୋର୍ଟସ ରିଲିଜ୍ ହେବା ପରଠାରୁ ଚର୍ଚ୍ଚାରେ ରହିଛି। ଏହି ଫିଲ୍ମକୁ ନେଇ ଅନେକ ବିବାଦ ଏବଂ ବିତର୍କ ହୋଇଛି। ଗୁରୁବାର ରାତିରେ ଦିଲ୍ଲୀର ଜେଏନ୍ୟୁରେ ଫିଲ୍ମ ଦ ସାବରମତୀ ରିପୋର୍ଟସର ସ୍କ୍ରିନିଂ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଏଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। କିଛି ଛାତ୍ର ଫିଲ୍ମର ସ୍କ୍ରିନିଂ ସମୟରେ ପଥରମାଡ଼ କରିଛନ୍ତି। ପଥରମାଡ଼ ପରେ ଏଠାରେ ଉତ୍ତେଜନା ପ୍ରକାଶ ପାଇଛି। ଗଣ୍ଡଗୋଳ ବଢ଼ୁଥିବା ଦେଖି ଏବିଭିପି ଛାତ୍ରମାନେ ବାମପନ୍ଥୀ ଦଳର ଛାତ୍ରଛାତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ପ୍ରତିଥର ବାମପନ୍ଥୀ ଦଳର ଛାତ୍ରମାନେ ଏଭଳି କାମ କରିଆସୁଛନ୍ତି ବୋଲି ଅଭିଯୋଗ କରିଛି ଏବିଭିପି। ତେବେ ପଥରମାଡ଼ ଘଟଣାକୁ ଖଣ୍ଡନ କରିଛି ଦିଲ୍ଲୀ ପୋଲିସ। ଉତ୍ତର ଭାରତର ପର୍ବତାଞ୍ଚଳରେ ପ୍ରବଳ ବରଫପାତ କାରଣରୁ ଦିଲ୍ଲୀରେ ପାରଦ ଖସିବାରେ ଲାଗିଛି। ଶୁକ୍ରବାର ସକାଳେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 3.2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ପ୍ରବଳ ଶୀତରେ ଦିଲ୍ଲୀର ଜନଜୀବନ ପ୍ରଭାବିତ ହୋଇଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଥଣ୍ଡା ପଡ଼ିଥିବା ରାଜଧାନୀ ବାସିନ୍ଦା କହିଛନ୍ତି। ଗୋଟିଏ ପଟେ ଶୀତର ପ୍ରଭାବ ବୃଦ୍ଧି ପାଉଥିବା ବେଳେ ଫୁଟପାଥରେ ବସବାସ କରୁଥିବା ଲୋକଙ୍କର ଚିନ୍ତା ବଢ଼ିଛି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସେଲ୍ଟର ହୋମ୍ର ବ୍ୟବସ୍ଥା କରାଯାଇଛି। ଘର ନଥିବା ଲୋକଙ୍କ ସହିତ ଯାତ୍ରୀମାନେ ମଧ୍ୟ ଏଠାରେ ରାତ୍ରି ଯାପନ କରୁଥିବା ଦେଖିବାକୁ ମିଳିଛି। ନୂଆଦିଲ୍ଲୀ ସମେତ ଉତ୍ତରପ୍ରଦେଶର ଲକ୍ଷ୍ନୌ ଏବଂ ଆଲିଗଡ଼ ଅଞ୍ଚଳରେ ମଧ୍ୟ ଶୀତର ପ୍ରଭାବ ଲାଗି ରହିଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ପାରଦ ତଳକୁ ଖସିଛି। ବିଭିନ୍ନ ସ୍ଥାନରେ ଲୋକମାନେ ନିଆଁ ଜାଳି ଶୀତରୁ ରକ୍ଷା ପାଇଁ ପନ୍ଥା ଆପଣାଉଛନ୍ତି। ପ୍ରବଳ ଶୀତ ଭିତରେ ଜମ୍ମୁ ଶ୍ରୀନଗରରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ବହୁ ସଂଖ୍ୟାରେ ପର୍ଯ୍ୟଟକ ଶ୍ରୀନଗରରେ ଭିଡ଼ ଜମାଇବା ସହିତ ଡାଲ ହ୍ରଦରେ ନୌକା ବିହାରର ମଜା ଉଠାଉଥିବା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର ସୋନମାର୍ଗରେ ପ୍ରବଳ ତୁଷାରପାତ। ବିଭିନ୍ନ ସ୍ଥାନରେ ତୁଷାରପାତ କାରଣରୁ ରାସ୍ତାଘାଟରେ ବରଫ ଜମି ରହିଛି। ଏହାଦ୍ୱାରା ଗମନାଗମନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ରାସ୍ତାକୁ ପରିଷ୍କାର କରାଯିବା ସହିତ ଯାନବାହନ ଚଳାଚଳ ସ୍ୱାଭାବିକ କରାଯାଇଛି। ଗୋଟିଏ ପଟେ ପୁରା ଉତ୍ତର ଭାରତ ଜାଡ଼ରେ ଥରୁଥିବା ବେଳେ ଦକ୍ଷିଣ ଭାରତରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ପାଗରେ ପରିବର୍ତ୍ତନ ହେବା ସହିତ ତାମିଲନାଡୁରେ ଚେନ୍ନାଇ ସମେତ ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଆଗାମୀ କିଛି ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।